ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟଟି ଓପନ୍ କରି ରଖିଛି। ଏଇ ଟ୍ୱିଟର ଆକାଉଣ୍ଟରେ କିଛି ପୋଷ୍ଟ କରାଯାଇଛି, ଯାହା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଏହା ଆପଣମାନେ ଜାଣିବା ନିହାତି ଦରକାର। ଏଇ ଯେଉଁ ପୋଷ୍ଟଟି କରାଯାଇଛି, ଏହା ଆଗାମୀ କିସ୍ତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ 16ତମ କିସ୍ତି ଆସୁଛି, 16ତମ, 17ତମ, ଯେତେ ସବୁ କିସ୍ତି ଆସିବ, ସେସବୁ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଯେଉଁ ପୋଷ୍ଟରେ କ'ଣ ଲେଖା ହେଇଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା की अग्रिम किस्त का लाभ है पाना तो ये पांच कार्य अवश्य करवाए, ये पांच କାର୍ଯ୍ୟ ଅବଶ୍ୟ କରବାନା। କ'ଣ ପାଞ୍ଚଟା କାର୍ଯ୍ୟ ଦେଖନ୍ତୁ ଏଠି, ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4, ନମ୍ବର 5, ଏଇଭଳି କରିକି ପାଞ୍ଚଟି ଦେଇଛି। ଦେଖନ୍ତୁ, ପ୍ରଥମରେ 1ରେ ଲେଖିଛି, ଆଧାର और ବ୍ୟାଙ୍କ ଆକାଉଣ୍ଟ ସିଡିଂ କରବାଏ। ଆଧାର ଓ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରନ୍ତୁ। ଏହା ଆପଣମାନେ ବ୍ୟାଙ୍କରେ ଯାଇ କରିବେ। ବ୍ୟାଙ୍କରେ ଆପଣଙ୍କର ଯେଉଁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ଯଦି ଆପଣଙ୍କର ଲିଙ୍କ ହୋଇନି। ଯଦି ହୋଇଥିବ ତେବେ ଭଲ କଥା। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆଧାର ଦ୍ୱାରା ହିଁ ପିଏମ୍ କିସାନ୍ ଯୋଜନାରେ ଟଙ୍କା ପଠାଯାଏ ଡିବିଟି ମାଧ୍ୟମରେ। ଆପଣମାନେ ଯଦି ଆଧାର ଲିଙ୍କ ନ ରଖିବେ, ତେବେ ଆପଣଙ୍କର ଖାତାରେ ଟଙ୍କା ପହଞ୍ଚିବନି। ଏହାପରେ ଦେଖନ୍ତୁ, ସହି ଜମିନ ଦସ୍ତାବିଜ ଅପଲୋଡ଼ କରେ। ସହି ଜମିନ ମାନେ ଆପଣଙ୍କର ଯେଉଁ ଜମି ରହିଛି, ସେହି ଜମିର ପଟ୍ଟା ଅପଲୋଡ଼ କରନ୍ତୁ। ଅନ୍ୟ କେଉଁ ଜମିର ଆଉ କାହାର ଅପଲୋଡ଼ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣଙ୍କର ଟଙ୍କା ମିଳିବ ନାହିଁ। ଏହାପରେ ଦେଖନ୍ତୁ, ଲେଖା ହେଇଛି, ଲାଭାର୍ଥୀ କିସାନ ଆପନା ନାମ ସହି ଦର୍ଜ କରେ। ଆପଣ କିସାନ, ଆପଣଙ୍କର ନାମର କୌଣସି ମିଷ୍ଟେକ୍ ହେବା ଆବଶ୍ୟକ ନୁହଁ। ଯଦି ଆପଣଙ୍କର ନାମରେ କୌଣସି ପ୍ରକାର ମିଷ୍ଟେକ୍ ହୁଏ, ତେବେ ଆପଣମାନେ ମଧ୍ୟ ଟଙ୍କା ପାଇବେନି। ଆପଣଙ୍କର ନାମ ଲେଖିଲା ବେଳେ କୌଣସି ପ୍ରକାର ସ୍ପେଲିଂ ମିଷ୍ଟେକ୍ କି ଅନ୍ୟ କୌଣସି ଭୁଲ ଭାଲ ରଖନ୍ତୁ ନାହିଁ। ଏହାପରେ ଦେଖନ୍ତୁ, ଲେଖା ହେଇଛି 4 ନମ୍ବରରେ, eKYC ଅବଶ୍ୟ କରବାଏ। eKYC ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆପଣମାନେ ଯଦି eKYC ନ କରିବେ, ତେବେ ଆପଣମାନେ ଟଙ୍କା ପାଇବେନି। eKYC ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। eKYC ସମସ୍ତେ କରିବେ। ଯେତେ ସବୁ ଚାଷୀ ଅଛନ୍ତି ଭାରତରେ, ଏଇ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ହେଲେ ସେମାନଙ୍କୁ eKYC କରିବାକୁ ପଡ଼ିବ। eKYC ଛଡ଼ା ଆଉ ଗୋଟେ ଜିନିଷ ବାଧ୍ୟତାମୂଳକ ରହିଛି, ଏଇ ଯେଉଁ ସହି ଜମିନ ଦସ୍ତାବେଜ ଅପଲୋଡ଼ କରେ, ଲ୍ୟାଣ୍ଡ ସିଡିଂ, ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିଛି। 5 ନମ୍ବର ଦେଖନ୍ତୁ, ନୟା କିସାନ ଲାଭ लेने के लिए आधिकारिक ୱେବସାଇଟ୍ ww.pmkisan.gov.in पर ପଞ୍ଜୀକରଣ କରବାଏ। ଆପଣ ଯଦି ଜଣେ ନୂଆ ଚାଷୀ, ତେବେ ଆପଣ ଏଇ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିନେଇପାରିବେ। ଆପଣମାନଙ୍କୁ ଏଇ ପାଞ୍ଚଟି କାର୍ଯ୍ୟ ଭିତରୁ ଯଦି ଆପଣ ନୂଆ କିସାନ, ତେବେ ଆପଣ ଏବେ ପଞ୍ଜୀକରଣ କରିବେ। ଯଦି ଆପଣ ପୁରୁଣା କିସାନ, ତେବେ ଏଇ ଚାରୋଟିକୁ କରିବାକୁ ପଡ଼ିବ। ଏଇ ଚାରୋଟି ବିଷୟରେ ମୁଁ ପୁରା ଡିଟେଲ୍ସରେ ସବୁକିଛି କହିଛି। ପୂର୍ବରୁ ଏକ ପୋଷ୍ଟ କରାଯାଇଥିଲା, ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟ କରାଯାଇଥିଲା ସେଇ, ଏ ଦେଖନ୍ତୁ, ସେଇ ପାଞ୍ଚଟି କାର୍ଯ୍ୟ କରବାଏ। ଏଇ ଯେଉଁ ପୁରୁଣା ପୋଷ୍ଟ, ଏହା ଉପରେ ମୁଁ ସେପାରେଟ୍ ଏକ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିଯିବେ। ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଆପଣଙ୍କର ଆଧାର ଲିଙ୍କ୍ ହୋଇଛି କି ନାହିଁ କିପରି ଜାଣିବେ, ଆପଣଙ୍କର ସହି ଜମିନର ଦସ୍ତାବିଜ ଠିକ୍ ଦେଇଛନ୍ତି କି ନାହିଁ କେମିତି ଜାଣିବେ, ଏସବୁ ଗୁଡ଼ିକ ଆପଣମାନେ ଜାଣିପାରିବେ। eKYC ହୋଇଛି କି ନାହିଁ କିପରି ଜାଣିବେ, ସବୁ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ। ଏହା ସହିତ ଦେଖନ୍ତୁ, ଏଠି ଆଉ ଗୋଟେ ପୋଷ୍ଟ କରାଯାଇଛି। ଏଇଠି ଦେଖନ୍ତୁ, "Multiple routes to get your eKYC done." eKYC କରିବାର ବିଭିନ୍ନ ପ୍ରକାରର ପ୍ରୋସେସ୍ ରହିଛି। ଦେଖନ୍ତୁ, OTP base through portal or CSC। OTP ଦ୍ୱାରା ଆପଣ ଅଫିସିଆଲ ପୋର୍ଟାଲରେ ଯାଇ eKYC କରିପାରିବେ, ନହେଲେ ଯଦି ନିଜେ ନ କରିପାରିବେ, CSC ସେଣ୍ଟରରେ ଯାଇ କରାଇ ନେଇପାରିବେ।
ସେଠି ଆପଣଙ୍କଠୁ କିଛି ଚାର୍ଜ ନେବେ, ଆପଣଙ୍କର eKYC କରିଦେବେ। ଯଦି ସେମିତି ନ କରିପାରିବେ, ତେବେ ଆପଣ ବାୟୋମେଟ୍ରିକ୍ ବେସ୍ ଥ୍ରୋ CSCରେ ଯାଇ କରିପାରିବେ। ବାୟୋମେଟ୍ରିକ୍ ବେସ୍ ମାନେ ଆଧାରରେ ଯେଉଁ ବାୟୋମେଟ୍ରିକ୍ ଟିପ ଦେଇକି। ଏହାପରେ ଦେଖନ୍ତୁ, face authentication base through PM Kisan mobile app। ଆପଣଙ୍କର ଫେସ୍ ଦେଖିଲେ ଆପଣଙ୍କର eKYC complete ହୋଇଯିବ। ଏହା ଆପଣଙ୍କୁ PM କିସାନ ସମ୍ମାନ ନିଧି ଯୋଜନାର ମୋବାଇଲ ଆପ୍ରେ ମିଳିବ। PM କିସାନ ସମ୍ମାନ ନିଧି ଯୋଜନାର ମୋବାଇଲ ଆପ୍ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରି eKYC ମଧ୍ୟ କରିପାରିବେ। ସବୁଠୁ ସହଜ ରହିଛି, ଆପଣ ୱେବସାଇଟ୍କୁ ଯାଆନ୍ତୁ, ଏଠି ଆପଣ ଆଧାର ନମ୍ବର ଦେବେ। ଏହାପରେ ମୋବାଇଲ ନମ୍ବର ଲିଙ୍କ ଥିବ ଯେଉଁଟା, ସେଟାକୁ ଗୋଟେ OTP ଆସିବ। OTP fill up କଲା ପରେ ଆପଣଙ୍କର eKYC successful ହୋଇଯିବ। ଆପଣ ଏ ଫେସ୍, ବାୟୋମେଟ୍ରିକ୍ ଏସବୁରେ ଝାମେଲାରେ ପଡ଼ନ୍ତୁ ନାହିଁ। ଆପଣ ଡାଇରେକ୍ଟ ଅଫିସିଆଲ ପୋର୍ଟାଲକୁ ଯାଆନ୍ତୁ, ସେଇଠି eKYC successful କରିନିଅନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ କରନ୍ତୁ, କାରଣ 16ତମ କିସ୍ତି ବହୁତ ଶୀଘ୍ର ଆସିବାକୁ ଯାଉଛି। ଏହି 16ତମ କିସ୍ତି ଆସିବା ଆଗରୁ ଆପଣଙ୍କର eKYC complete ହେବା ନିହାତି ଦରକାର। ଯଦି ଆପଣମାନେ eKYC complete କରିନଥିବେ, ତେବେ ଆପଣମାନେ PM କିସାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେନି। ଏବେ ଜାଣି ରଖନ୍ତୁ, ଏଇ 16ତମ କିସ୍ତିଟି କେବେ ଆସିବ। ଏଇ 16ତମ କିସ୍ତିଟି ଶୁଣାଯାଉଥିଲା ଫେବୃଆରୀ ମାସରେ ଆସିବ ବୋଲି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଏଇ 16ତମ କିସ୍ତିକୁ ନେଇକି କୌଣସି ପ୍ରକାର ଅପଡ଼େଟ୍ ଆଣିନାହାନ୍ତି। ଏହା ପ୍ରାୟ ଫେବୃଆରୀ ମାସର ଲାଷ୍ଟ ଆଡ଼କୁ ଆସିବ, ନହେଲେ ମାର୍ଚ୍ଚ ମାସର ଫାଷ୍ଟ ଆଡ଼କୁ ଆସିବ, ଏଭଳି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ସରକାରୀ ଘୋଷଣା ଏପର୍ଯ୍ୟନ୍ତ କୌଣସି ଆସିନାହିଁ। ପ୍ରାୟ ଆଉ କିଛି ଦିନ ମଧ୍ୟରେ ଏହି 16ତମ କିସ୍ତିର ଘୋଷଣା ହୋଇଯିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, PM କିସାନ ସମ୍ମାନ ନିଧି ଯୋଜନାରେ ଏଥର କେତେ ଟଙ୍କା ମିଳିବ? ଏଥର ପ୍ରାୟ 3000 ମିଳିବ ବୋଲି ଆଶା କରାଯାଉଛି। 3000 ମିଳିବ ବୋଲି କିଛି କିଛି ଅପଡ଼େଟ୍ ଆସୁଛି, କିନ୍ତୁ 3000 ମିଳିବ ବୋଲି କିଛି କନଫର୍ମ କରାଯାଇନି। ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଓ ଆପଣଙ୍କୁ ଯେଉଁ ଭିଡ଼ିଓଟି ଆସିବ, ସେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ PM କିସାନ ସମ୍ମାନ ନିଧି ଯୋଜନାରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ନହେଲେ ଆପଣମାନେ ଆଗାମୀ କିସ୍ତିରୁ ବଞ୍ଚିତ ହୋଇଯିବେ। ଆପଣମାନେ ସେ ଭିଡ଼ିଓ ଦେଖିଲେ ଯାଇ ଜାଣିପାରିବେ। ଏଇ ଯେଉଁ 5ଟି କାର୍ଯ୍ୟ ଏଠି ଆପଣମାନେ ଶୁଣିଲେ, ଏଠି ମୁଁ ଆପଣମାନଙ୍କୁ ଭଲକି କହିଛି ଓ ଆପଣମାନେ ସେସବୁ ଗୁଡ଼ିକ କେଉଁଠି ଚେକ୍ କରିବେ ମଧ୍ୟ କହିଛି। ଆପଣଙ୍କର ସେସବୁ ହେଇଛି ନା ଆଉଥରେ କରିବାକୁ ପଡ଼ିବ ନା କ'ଣ, ସେଥିପାଇଁ ଆପଣମାନେ ଭିଡ଼ିଓଟି ଦେଖିଲେ ଯାଇ ଜାଣିପାରିବେ। ଏବେ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।